କାଲିମେଳାରେ ମୋ ସରକାର ଓ 5ଟି କାର୍ଯ୍ୟକ୍ରମ 2 ମାସରେ 1005 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ମାଲକାନଗିରି ଜିଲ୍ଲାର କାଲିମେଳା ତହସିଲରେ ରାଜ୍ୟ ସରକାରଙ୍କ ମୋ ସରକାର ଓ 5ଟି କାର୍ଯ୍ୟକ୍ରମ ଜରିଆରେ ସିଡ୍ୟୁଲ୍ ଏରିଆ ତଥା 7 ସର୍କଲର 21ଟି ଗ୍ରାମର 603 ଜଣ ଅନୁସୂଚିତ ଜନଜାତିଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ତହସିଲଦାର ଦୁର୍ଗା ପ୍ରସାଦ ଦୋରା ଏବଂ ଅତିରିକ୍ତ ତହସିଲଦାର ନାରାୟଣ ନାୟକ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିଲେ। ପୁରୁଷାନୁକ୍ରମେ ଜଙ୍ଗଲରେ ବାସ କରିଆସୁଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ଜନଜାତି ସେମାନଙ୍କ ପାରମ୍ପରିକ ଜ୍ଞାନ ଓ ପଦ୍ଧତିରେ ଜଙ୍ଗଲ ସୁରକ୍ଷା, ପରିଚାଳନା ଏବଂ ଜୀବିକା ନିର୍ବାହ କରିଆସୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଜନଜାତିଙ୍କ ଜଙ୍ଗଲ ସୁରକ୍ଷା ଓ ପରିଚାଳନାରୁ ଦୂରେଇ ଦିଆଯାଇଥିଲା, ଯାହାଫଳରେ ଜନଜାତିଙ୍କ ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ କୁପ୍ରଭାବ ପଡ଼ିଥିଲା। ଜନଜାତିମାନେ ଜଙ୍ଗଲ ଜମିର ଜବରଦଖଲକାରୀ ନୁହନ୍ତି। ଜଙ୍ଗଲ ସେମାନଙ୍କର ଘର, ଜୀବିକା ଏବଂ ଜଙ୍ଗଲର ମୂଳ ନିବାସୀ। ସେମାନଙ୍କ ବିନା ଏ ଜଙ୍ଗଲର ପ୍ରକୃତ ସୁରକ୍ଷା ଅସମ୍ଭବ। ତେଣୁ ପରବର୍ତ୍ତୀ ସମୟରେ ଅଧିକୃତ ଜମି ଏବଂ ଜଙ୍ଗଲ ଅଧିକାର ଆଇନ 29 ଡିସେମ୍ବର 2006, 2 ଜାନୁଆରୀ 2007 ସେମାନଙ୍କ ଉପରେ ହୋଇଥିବା ଐତିହାସିକ ଅନ୍ୟାୟକୁ ଦୂର କରି ନ୍ୟାୟ ଦେଇଥିଲା। ସେଦିନଠାରୁ ଦେଶର ଅନୁସୂଚିତ ଜନଜାତି ଏକ ଲୋକାଭିମୁଖୀ ଆଇନ ପ୍ରାପ୍ତ କରିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୋ ସରକାର ଓ 5ଟି କାର୍ଯ୍ୟକ୍ରମ ଜରିଆରେ ସ୍ଥାନୀୟ ଜନଜାତିଙ୍କୁ ବାରମ୍ବାର ସେମାନଙ୍କ ଅଧିକାର ତଥା ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଜୁଲାଇ ମାସର 28 ତାରିଖରେ 28 ଜଣ, ଅଗଷ୍ଟ ମାସର 24 ତାରିଖରେ 374 ଜଣ ଏବଂ ଅଗଷ୍ଟ ମାସର 30 ତାରିଖରେ 603 ଜଣ ଜନଜାତିଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ 603 ଜଣ ମଧ୍ୟରୁ କାଙ୍ଗୁରକୋଣ୍ଡା ସର୍କଲ ଏବ୍ରାନପାଲ୍ଲୀ ଗ୍ରାମର 12 ଜଣ ଏବଂ ପୋତାକୋଣ୍ଡା ଗ୍ରାମର 9 ଜଣ, କାଲିମେଳା ସର୍କଲ ପାନିମେଟାଲ ଗ୍ରାମର 21 ଜଣ, ଭେଙ୍କଟାପାଲ ଗ୍ରାମର 13 ଜଣ ଓ ପୁସୁଗୁଡ଼ା ଗ୍ରାମର 19 ଜଣ, କୋଇମେଟଲା ସର୍କଲ କବାସିଗୁଡ଼ା ଗ୍ରାମର 10 ଜଣ, ତେଲିଗୁଡ଼ା ଗ୍ରାମର 17 ଜଣ ଓ ମାରାନପାଲି ଗ୍ରାମର 42 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏହି କ୍ରମରେ ଭେଜାଙ୍ଗିୱାଡ଼ା ସର୍କଲ ବାପାନିପାଲି ଗ୍ରାମର 6 ଜଣ, ଭେଜାଙ୍ଗିୱାଡ଼ା ଗ୍ରାମର 20 ଜଣ, କାହ୍ନେଇଗୁଡ଼ା ଗ୍ରାମର 9 ଜଣ ଏବଂ ଗାଗ୍ରିମେଟଲା ଗ୍ରାମର 19 ଜଣ, ଉଣ୍ଡ୍ରୁକୋଣ୍ଡା ସର୍କଲ ମୁର୍ବାନପାଲି ଗ୍ରାମର 73 ଜଣ ଓ ଗିରିକାନପାଲି ଗ୍ରାମ 75 ଜଣ। ସେହିପରି ମାଲାଭରମ ସର୍କଲ ବିଲିଗୁଡ଼ା ଗ୍ରାମର 34 ଜଣ, କୋଇକୁଣ୍ଡା ଗ୍ରାମର 31 ଜଣ, ଫୁଲକାନାକୋଣ୍ଡା ଗ୍ରାମର 59 ଜଣ, ମହାରାଜପାଲି ଗ୍ରାମର 16 ଜଣ, ଲୁଗେଲ ଲକ୍ଷ୍ମୀପୁର ଗ୍ରାମର 15 ଜଣ ଏବଂ ମାନ୍ୟମକୋଣ୍ଡା ସର୍କଲ ଏଦୁକୋଣ୍ଡା ଗ୍ରାମର 92 ଜଣ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏ ଅବସରରେ 7ଟି ସର୍କଲର ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ଜନଜାତି ଗୋଷ୍ଠୀ କାଲିମେଳା ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରାୟ 21ଟି ଗାଁର ଆମେ ପ୍ରାୟ 603 ହିତାଧିକାରୀଙ୍କୁ FRA ଆକ୍ଟରେ ଆମେ ଆଜି ପଟ୍ଟା ଏଠି ପ୍ରଦାନ କଲୁ। ବହୁତ ମାତ୍ରାରେ ଭାଇ ଭଉଣୀ ଆମର ସବୁ ଆଜି ଏଠି ପହଞ୍ଚିଛନ୍ତି ଏବଂ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମର ତହସିଲ ଆଡମିନିଷ୍ଟ୍ରେସନ ତରଫରୁ ଏଠି ଆମର ପଟ୍ଟା ବିତରଣ ନେଇକି କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଆମର ସିଡ୍ୟୁଲ୍ ଏରିଆ ମାଲକାନଗିରି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଯେତେ ମାତ୍ରାରେ ଆମର ଯେଉଁମାନେ ସବୁ ଫରେଷ୍ଟ ଡ୍ୱେଲର୍ସ ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି ସେମାନଙ୍କୁ ଏବଂ ପାରମ୍ପରିକ ବନବାସୀ ଯେଉଁମାନେ ବି ଅଛନ୍ତି, ଏଜ୍ ପର୍ ଏଲିଜିବିଲିଟି ଆମେ ସେମାନଙ୍କୁ କଭର କରିକି ସେମାନଙ୍କୁ ଆମେ FRAରେ ROR ନେଇକି ଦେଉଛୁ।
ସାର୍, ଆଜି ଟୋଟାଲ କେତେଟା ପଟ୍ଟା ବଣ୍ଟନ କରାଗଲା?
ଆଜି ଆମେ ପ୍ରାୟ ମୁଁ ଯାହା କହିଲି କି ଆମେ 21ଟା ଗାଁରୁ ଆଜି ପ୍ରାୟ 603 ହିତାଧିକାରୀ ଏଇ ସୁଯୋଗରୁ ନେଇକି ସେମାନେ ସୁଯୋଗଟି ପାଇଲେ।